ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ମେଘପାଳ ଅଞ୍ଚଳର। ମାଓ ଦୌରାତ୍ମ୍ୟକୁ ପ୍ରତିହତ ପାଇଁ ଏହି ଯୋଜନା ହୋଇଥିଲା। ସେଥିପାଇଁ 53 ନମ୍ବର ଜାତୀୟ ରାଜପଥ କଦଳୀପାଳଠାରୁ ମେଘପାଳ ପଞ୍ଚାୟତର ମାରଙ୍ଗ ବାହାଲ ଯାଏଁ 30 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ଏଯାଏଁ କିନ୍ତୁ ଆମ୍ବପାଳଠାରୁ ପାନପୋଷି 3 କିଲୋମିଟର ରାସ୍ତା ନିର୍ମାଣ ସରିନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
କଦଳୀପାଲ ମାରଙ୍ଗବାହାଲ ଯେଉଁ 30 କିଲୋମିଟର ରାସ୍ତା 2007-8 ମସିହାରୁ ଆରମ୍ଭ ହେଇଛି, ତାହା ବର୍ତ୍ତମାନ ଏପର୍ଯ୍ୟନ୍ତ ଅନକମ୍ପ୍ଲିଟ୍ ରହିଛି। ଆଉ ମାତ୍ର ଆମର ଗରିଆବାହାଲ ଆମ୍ପାଲରୁ ପାନପୋଷି ମାତ୍ର 3 କିଲୋମିଟର ଯଦି ରାସ୍ତା ହେଇଯିବ ଏବଂ ଆମ୍ପାଲର ବ୍ରିଜ୍ ହେଇଯିବ, ତାହେଲେ ଗୋଟେ ସେ ଅଞ୍ଚଳର ସାମାଜିକ ବିକାଶ ସହିତ ଅର୍ଥନୈତିକ ବିକାଶ ମଧ୍ୟ ବହୁତ ସହଯୋଗ କରିବ। ତେଣୁ ରାସ୍ତା ତିଆରି କରିବାଟା ବହୁତ ଜରୁରୀ ମନେ କରାଯାଉଛି।
ଆମର ଆମ୍ପାଲରୁ ପାନପୋଷି ପର୍ଯ୍ୟନ୍ତ ଯେଉଁ 3 କିଲୋମିଟର ରାସ୍ତା ରହିଗଲା ମଝିରେ, ଯେଉଁଟାକି ମାଓ ପ୍ୟାକେଜ ସମୟରେ ଜମନକିରା ବ୍ଲକରୁ ଯୁଯୁମୁରା ବ୍ଲକ ପର୍ଯ୍ୟନ୍ତ ହେବାର ଥିଲା, ସେଇ ରାସ୍ତାଟା ମାତ୍ର 3 କିଲୋମିଟର ପାଇଁ ଅସମ୍ପୂର୍ଣ୍ଣ ରହିଗଲା। ଆଉ ତା ସହିତ ଯେଉଁ ବ୍ରିଜଟା ତିଆରି କରାହେଇଥିଲା, ସେ ବ୍ରିଜଟା ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ହେଇଥିଲା, ଯେଉଁଦ୍ୱାରା କି ଆମର ଯୁଯୁମୁରାରୁ ଜମନକିରା ଯିବା ଯେଉଁ ସ୍ୱପ୍ନ ଥିଲା ଅଞ୍ଚଳବାସୀଙ୍କର, ସେ ସ୍ୱପ୍ନଟା ଧୂଳିସାତ ହେଇଗଲା।
ରାସ୍ତା ପାଇଁ ପ୍ରତିବନ୍ଧକ ସାଜିଛି ଆମ୍ବପାଳ ମାଳତୀ ଜୋର ଉପରେ ଥିବା ପୋଲ। ବିଭାଗୀୟ କାର୍ଯ୍ୟାଳୟ ତଦାରଖ କରୁନଥିବାରୁ ଅସମ୍ପୂର୍ଣ୍ଣ ପୋଲ ଏତେ ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ସେବାରେ ଆସିପାରିନାହିଁ। ତେବେ କାମ ସମ୍ପୂର୍ଣ୍ଣ ହେଲେ ଅଧିକାଂଶ ସ୍ଥାନକୁ ଯୋଗାଯୋଗ ହୋଇପାରିବ। ସ୍ଥାନୀୟ ଲୋକେ ବେଶ ଉପକୃତ ହେବା ସହିତ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ ବୋଲି କହିଛନ୍ତି।
ଆମ କଦଳୀପାଲନୁ ମାରଙ୍ଗବାହାଲ ରାସ୍ତା 2008 ମସିହାରେ ମାଓବାଦୀ ସମୟରେ ନିର୍ମାଣ ହେଉଥିଲା, କିନ୍ତୁ କଦଳୀପାଲନୁ ଆମ୍ପାଲ ପର୍ଯ୍ୟନ୍ତ ନିର୍ମାଣ ସରିଯାଇଛି ଏବଂ ପାନପୋଷିନୁ ମାରଙ୍ଗବାହାଲ ରାସ୍ତା ନିର୍ମାଣ ସରିଯାଇଛି। ଆମ୍ପାଲନୁ ପାନପୋଷି ରାସ୍ତା ପର୍ଯ୍ୟନ୍ତ ମାତ୍ର 3 କିଲୋମିଟର ରାସ୍ତା ତିଆରି ହେଇନାଇପାରି ଏବଂ ଗୋଟେ ବ୍ରିଜ୍ ଅଧନିର୍ମିତ ହେଇ ପଡ଼ି ରହିଛି। ଯଦି ପ୍ରଶାସନ ଦୃଷ୍ଟିରେ ରଖିକିରି ଅଧନିର୍ମିତ ବ୍ରିଜଟା ନିର୍ମାଣ କରିପାରିବେ କି ରାସ୍ତାଟା ନିର୍ମାଣ ହେଇଯିବା, ଆମ 53 ନମ୍ବର ଜାତୀୟ ରାଜପଥନୁ 56 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ଯୋଗାଯୋଗ ହେଇପାରବା।
ଦୀର୍ଘ 14 ବର୍ଷ ହେବ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଖୁବ୍ ଶୀଘ୍ର ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି। ସମ୍ବଲପୁରରୁ ଅଜୟ କୁମାର ନାଥଙ୍କ ରିପୋର୍ଟ, ସମ୍ବଲପୁରରୁ ଅଜୟ ନାଥଙ୍କ ରିପୋର୍ଟ, ଜି ମିଡିଆ।